ନାବାଳିକା ଗର୍ଭବତୀ ହେବା ପରେ ସିଲ ହେଲା ଘରୋଇ ଲକ୍ଷ୍ମୀ ହସ୍ପିଟାଲ। ଯେଉଁ ହସ୍ପିଟାଲରେ କରାଯାଉଥିଲା କନ୍ୟା ଭ୍ରୂଣ ହତ୍ୟା, ପିଲା ବିକ୍ରି, ଲିଙ୍ଗ ନିରୂପଣ କରିବା। ହଁ ଆଜ୍ଞା, ଯାଜପୁର ଜିଲ୍ଲା ନାବାଳିକା ଅନ୍ତଃସତ୍ତ୍ୱା ଘଟଣାରେ ତଦନ୍ତର ଦିଗ ଉପରେ ରହିଛି ଅଞ୍ଚଳବାସୀଙ୍କ ନଜର। ଅନ୍ତଃସତ୍ତ୍ୱା ନାବାଳିକାଙ୍କୁ ପ୍ରସବ କରାଇବାକୁ ଯାଇ ନବଜାତ ଶିଶୁକୁ ଗାଏବ କଲା କିଏ? ଯଦି ଅଭିଯୁକ୍ତ କହୁଛି ମୁଁ ନିର୍ଦ୍ଦୋଷ, ତାହେଲେ ଅନ୍ତଃସତ୍ତ୍ୱା କଲା କିଏ? ଡାକ୍ତର ଯଦି ତାଙ୍କ କର୍ତ୍ତବ୍ୟ ପାଳନ କରୁଥିଲେ, ତେବେ ପୋଲିସକୁ ଏଫଆଇଆର କଲେନି କାହିଁକି? ହସ୍ପିଟାଲ ମାଲିକ ଯଦି ଉପସ୍ଥିତ ନଥିଲେ, ତେବେ ସିସିଟିଭି କ୍ୟାମେରା କାହିଁକି ନାହିଁ ହସ୍ପିଟାଲରେ? ଅନ୍ତଃସତ୍ତ୍ୱା ନାବାଳିକାର ଉପସ୍ଥିତିକୁ କାହିଁକି ପଞ୍ଜୀକୃତ କରାଗଲା ନାହିଁ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଘଟଣାର କିଛି ଦିନ ପରେ ଅଭିଯୁକ୍ତଙ୍କ ଘର ସାମ୍ନାରୁ ଏକ ନବଜାତ ଶିଶୁ, ଅର୍ଥାତ୍ ଜନ୍ମର କିଛି ଦିନ ବିତି ଯାଇଥିବା ଶିଶୁ କନ୍ୟାକୁ ତାଙ୍କ ଘର ସାମ୍ନାରେ କେହି ଛାଡ଼ିଦେଇ ଗଲା କାହିଁକି? ଏ ତମାମ ଘଟଣାକୁ କେନ୍ଦ୍ର କରି ଯାଜପୁର ରୋଡ ପୋଲିସ ଏକ ବିରାଟ ବଡ଼ ଘଟଣାକୁ ପର୍ଦ୍ଦାଫାଶ କରିବାକୁ ଯାଉଛି।
Doctor Manoj Kumar Senapati, DMO MS, District Headquarter Hospital, Jajpur.
Sir, ଆଜି
sir, ଆଜି କଣ କହିବେ, ଲକ୍ଷ୍ମୀ ହସ୍ପିଟାଲ ଆଜି ସିଲ୍?
ସେଟା ଆମର ଏଇ ଆମେ ତ ଲାଷ୍ଟ ଟାଇମ୍ ଆସିଥିଲୁ, ଦେଖିକି ଯାଇଥିଲୁ।
କଣ ଅଭିଯୋଗ ଥିଲା ଆଉ କାହିଁକି?
ଆମର ଆକ୍ଚୁଆଲି ଯେହେତୁ ପେସେଣ୍ଟ ମାନେ ଥିଲେ, କାର୍ଡ ଫାର୍ଡ ଥିଲା, ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ ଆମେ 20 ତାରିଖରେ କାର୍ଡ ଲଗଆଉଟ୍ ହେଇଛି। ଆମେ ଯେହେତୁ ତାଙ୍କର କାଲି ସରିଗଲା, ଆଉ ସବୁ ପେସେଣ୍ଟ ବି ସିଫ୍ଟ ହେଇଛନ୍ତି। ଏଇ ପର ଆମର ଗାଇଡଲାଇନ୍ସ ଏମିତି ଆପ୍ରୁଭାଲ।
ସାର୍, କଣ ଅଭିଯୋଗ ଥିଲା, କାହିଁକି ଏଇ ସିଲ୍ ହେବା ପାଇଁ ଆଜି?
ତ ବହୁତ ଜିନିଷ ଅଛି। ମଝିରେ ଗୋଟେ କମ୍ପ୍ଲେନ୍ ହେଲା କି ଇଲିଗାଲ ଆବର୍ସନ ହେଉଛି, ବହୁତ ଜିନିଷ ରେକର୍ଡ ଫେକର୍ଡ ମେଣ୍ଟେନ୍ ହବନି, ସିସି କ୍ୟାମେରା ନାହିଁ, ଲଟ୍ ଅଫ୍ ଜିନିଷ ଅଛି। ସେଟା ଅନୁସାରେ ଆମ ହାୟର ଅଥରିଟି ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ।
କେତେ ଦିନ ପରେ ସିଲ୍ ହେଲା?
ଜାଗର ସାର୍ ତ ଜାଗର ପରଦିନ।
ହଁ, 16 ତାରିଖ ଆଜି, 16 ତାରିଖ।
କେତେ ଦିନ ସିଲ୍ ଏମିତି ରହିବ?
ସେ କଥା ଆମେ କହିପାରିବୁ। ଟାଇମ୍ will tail କରିବେ, ଲ ଆଣ୍ଡ ଇନଭେଷ୍ଟିଗେସନ ଅନୁସାରେ ଯିବେ। ଯାହା ଯଦି ଆମକୁ ପୁଣି ନିର୍ଦ୍ଦେଶ ହବ, ଆମେ ଖୋଲିବୁ as per the situation.
Sir, ଆଜି ସିଲ୍ ବେଳେ କିଛି ସେମିତି ଜିନିଷ ଦେଖିବାକୁ ମିଳିଲା?
ନାଇଁ, ଆଜି ତ କିଛି ସେମିତି ଦେଖିବା।
କାଗଜପତ୍ର କଥା କହୁଛନ୍ତି।
ଆଉ ସେଇଟା ତ ଭେରିଫିକେସନ ଚାଲିବ, ସେଇଟା it's a long lengthy process. ସେଟା ଆଜି ତ ଆଜିର କାମ ସେଇଟା ନାହିଁ, ସେଇଟା ଆମ ସେଦିନ ଥିଲା।
ତେବେ ବିଗତ ଦିନରେ ମେଡିକାଲର ଶୌଚ ଗୃହରୁ ନବଜାତ ଶିଶୁର ମୃତଦେହ ମିଳିବା ଏବଂ ସହରର ବିଭିନ୍ନ ନିକାଞ୍ଚନ ସ୍ଥାନଗୁଡ଼ିକରୁ ମୃତ ନବଜାତ ଶିଶୁଗୁଡ଼ିକର ଶବ ମିଳିବା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଥିଲା। ସହରର କେଉଁ ଘରୋଇ ହସ୍ପିଟାଲରେ ଏ ଘଟଣା ଘଟୁଥିଲା? ଏହି ନାବାଳିକା ଅନ୍ତଃସତ୍ତ୍ୱା ଘଟଣା କାହାଣୀର ନୂଆ ମୋଡ଼ ନେବା ପରେ ଏହି ଘରୋଇ ମେଡିକାଲର କଳା କାରନାମା, ଅର୍ଥାତ୍ ଗୋପନରେ ଲିଙ୍ଗ ନିରୂପଣ କରିବା, କନ୍ୟା ଭ୍ରୂଣ ହତ୍ୟା କରିବା, ପିଲା ବିକ୍ରି ଆଦି ଘଟଣା ଜିଲ୍ଲା ପ୍ରଶାସନ ଜାଣିବା ପାଇଁ ପାଇଲା। ତେବେ ଯାହାର ତଦନ୍ତ ଭାର ଯାଜପୁର ରୋଡ ଥାନା ଭାରପ୍ରାପ୍ତ ଅଧିକାରୀ ଆଶିଷ ସାହୁ ଓ ଇନଭେଷ୍ଟିଗେସନ ଅଫିସର ମିନି ଭୋଇ ଲକ୍ଷ୍ମୀ ହସ୍ପିଟାଲର ସମସ୍ତ କର୍ମଚାରୀ ଓ ଡାକ୍ତରଙ୍କ ପରିଚୟ ଓ କାର୍ଯ୍ୟକୁ ଟିକ୍ ନିକ୍ କରି ତଦନ୍ତ କରିବା ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତଙ୍କ ବୟାନ ମଧ୍ୟ ରଖୁଛନ୍ତି। ତେବେ ତଦନ୍ତ ବେଳେ ଦେଖିବା ପାଇଁ ପାଇଛନ୍ତି ଯେ ଅନେକ କର୍ମଚାରୀ ଓ ରୋଗୀଙ୍କ କୌଣସି ସଠିକ ଭାବରେ ପଞ୍ଜୀକୃତ ହୋଇନାହିଁ। ତେବେ ତଦନ୍ତର ପ୍ରଥମ ପ୍ରକ୍ରିୟାରେ ଅଭିଯୁକ୍ତ ବୃଦ୍ଧ ପଦ୍ମନାଭ ଶତପଥୀ ଓ ମେଡିକାଲ ମାଲିକ ମନୋଜ ନାୟକଙ୍କୁ ପୋଲିସ ବାନ୍ଧିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ସଂଗ୍ରହ କରାଯାଇଥିବା ବେଳେ ଆଜି ହସ୍ପିଟାଲକୁ ସିଲ୍ କରାଯାଇଛି। ତେବେ ଏହି କେସ୍ରେ ଜଡ଼ିତ ଥିବା ଆଶା ଦିଦିଠୁ ଆରମ୍ଭ କରି ଆୟା ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ ନିଦ ହଜାଇ ଦେଇଛି ଯାଜପୁର ରୋଡ ପୋଲିସ।
ଏକ ନିର୍ଦ୍ଦିଷ୍ଟ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲକ୍ଷ୍ମୀ ହସ୍ପିଟାଲକୁ ଆଜିଠାରୁ ସିଲ୍।
ହଁ, ଏଇଠି ସାର୍, କ'ଣ କି ଅଭିଯୋଗ ହେଇଥିଲା କ'ଣ?
ଅଭିଯୋଗ ତ ପୂର୍ବରୁ ଆପଣ ଜାଣିଥିବେ, ଏବେ ପୋଲିସ ଇନକ୍ୱାରି ସାପେକ୍ଷ ଅଛି, ସେ ବିଷୟରେ କିଛି କହିପାରିବିନି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ ବନ୍ଦ କଲୁ। ଆଜି ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଥିଲା, ଆଜି ତାକୁ ବନ୍ଦ କରାଗଲା।
ଆଉ କେତେ ଦିନ କ'ଣ ସିଲ୍ ରହିଲା ସେମିତି?
ଅନ୍ୟ କିଛି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ରହିଲା।
ଆଜି ସିଲ୍ରେ ସାର୍ କୋଉମାନେ ଅଂଶଗ୍ରହଣ କରିଥିଲେ?
ମେଡ଼ିକାଲ ତାଙ୍କର ମେଡ଼ିକାଲର ସିଡିଏମ୍ଙ୍କ ଅଫିସ ତରଫରୁ 2 ଜଣ ଡକ୍ଟର ଥିଲେ, ତାଙ୍କ ଷ୍ଟାଫ୍ ଥିଲେ, ପୋଲିସ ଥିଲେ।
ସାର୍, ସିଲ୍ ସମୟରେ ଅପ୍ରୀତିକର କିଛି ଫାଇଲ ପତ୍ର ମିଳିଲା କି?
ନାଇଁ, କିଛି ଅସୁବିଧା ନାହିଁ।
ତେବେ ଦେଖିବା ପାଇଁ ବାକି ରହିଲା ନବଜାତ ହୋଇଥିବା ଶିଶୁ କନ୍ୟାଟି କାହାର ଅଭିଯୁକ୍ତଙ୍କ ଘର ସାମ୍ନାରେ କିଏ ରଖିଲା? ଏ ଘଟଣା ସହିତ ଶିଶୁ କନ୍ୟାର ସଂଯୋଗ କ'ଣ ରହିଛି, ଯାହା ଯାଜପୁର ରୋଡ ପୋଲିସର ତଦନ୍ତ ଭାରକୁ ଜଟିଳ କରି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।